ଆଜି ହେଉଛି ଭାଦ୍ରବ ମାସ କୃଷ୍ଣପକ୍ଷ ସପ୍ତପୁରୀ ଅମାବାସ୍ୟା। ଆଜିର ଦିନରେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ସପ୍ତପୁରୀ ଭୋଗ ଲାଗି ହୋଇଥାଏ। ଏହି ସପ୍ତପୁରୀ ପ୍ରସ୍ତୁତି ପାଇଁ କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ଵର ପ୍ରସିଦ୍ଧ ଅଟେ। ଏଠି କାହିଁ କେଉଁ କାଳରୁ ସପ୍ତପୁରୀ ନିଆରା ରୂପେ ପ୍ରତ୍ୟେକ ଜଳଖିଆ ଦୋକାନରେ ବିକ୍ରି ହୋଇଥାଏ। ସପ୍ତପୁରୀ ଅମାବାସ୍ୟା ଦିନ ଅସୁରେଶ୍ୱରର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଶ୍ରୀ ଦଧିବାମନଜୀଉଙ୍କ ନିକଟରେ ସପ୍ତପୁରୀ ଭୋଗ ଲାଗି କରାଯାଇଥାଏ। ଏହି ସପ୍ତପୁରୀ ପ୍ରସ୍ତୁତି ପାଇଁ ମଇଦା, ତେଲ, କ୍ଷୀର ଛେନା, ଚିନି, କାଜୁ, ଖିସମିସ୍, ଗୁଜୁରାତି, ଲବଙ୍ଗ, ଖୁଆ ଆଦି ସାମଗ୍ରୀ ବ୍ୟବହାର ହୋଇଥାଏ। ଏହି ସପ୍ତପୁରୀ ଦେଖିବାକୁ ଯେତିକି ସୁନ୍ଦର, ତାହାର ସ୍ୱାଦ ମଧ୍ୟ ନିଆରା। ସେଥିପାଇଁ ଅସୁରେଶ୍ୱର ସମସ୍ତ ଜଳଖିଆ ଦୋକାନରେ ଲାଗିଥାଏ ଭିଡ଼। ଦୀର୍ଘ 3 ମାସ ଧରି ଏହି ସପ୍ତପୁରୀ ସମସ୍ତ ଦୋକାନରେ ପ୍ରସ୍ତୁତି ହୋଇଥାଏ। ଏହି ସପ୍ତପୁରୀ କେଜି 200 ଟଙ୍କାରୁ 250 ଟଙ୍କା ମଧ୍ୟରେ ବିକ୍ରି ହୋଇଥାଏ। ଏହି ସପ୍ତପୁରୀ ନେବା ପାଇଁ କଟକ ଜିଲ୍ଲା ସମେତ ପଡ଼ୋଶୀ କେନ୍ଦ୍ରାପଡ଼ା, ଜଗତସିଂହପୁରରୁ ବ୍ୟକ୍ତିମାନେ ଆସିଥାନ୍ତି। ଧୀରେ ଧୀରେ ଏହି ପ୍ରସିଦ୍ଧ ସପ୍ତପୁରୀ ଚାହିଦା ବଢ଼ିବାରେ ଲାଗିଛି।
ଇଏ ଆମର 4-5 ଦିନ ଅମାବାସ୍ୟା, ସପ୍ତପୁରୀ ଅମାବାସ୍ୟା ପୂର୍ବରୁ ରେଡ଼ି କରାଯାଏ। ଦିନକୁ କୁଇଣ୍ଟାଲ ଦେଢ଼ କୁଇଣ୍ଟାଲ ଭଳି ବିକ୍ରି ଯାଏ। ଚାଲୁଟା ରହୁଛି 220, 200, ସ୍ପେଶାଲଟା ରହୁଛି 250, ଡାଇବେଟିସଟା 300, ଏମିତି ରେଟ୍ ରହୁଛି। ଆଉ
କେତେ ଦିନ ଧରି ଚାଲେ ଆପଣ?
ଏଠି ଆମର ମାସେ ଦେଢ଼ ମାସ ଭଳିଆ ଚାଲେ। ଛେନା, ଚିନି, କାଜୁ, କିସମିସ, ଗୁଜୁରାତି, ଲବଙ୍ଗ ଇତ୍ୟାଦି ପଡ଼ିକି ପୁର ତିଆରି କରାଯାଏ। ଆଜି ଅମାବାସ୍ୟା, ଦଧିବାମନ ମନ୍ଦିର, ରଘୁନାଥ ମନ୍ଦିର, ହରଚଣ୍ଡୀ ମନ୍ଦିର, ଏଠି ବହୁତ ପୁରୁଣା ମନ୍ଦିର ଥିବାରୁ ଆମର ଏଇ ଅଞ୍ଚଳରେ ଅଧିକା ଟିକେ ଚାଲେ ଆଉ ଏବଂ ବନ୍ଧୁବାନ୍ଧବରେ ବି ନିଅନ୍ତି।
ମୋ ନାଁ କାର୍ତ୍ତିକ ଚନ୍ଦ୍ର ଖୁଣ୍ଟିଆ। ଆମର ସାତପୁରୀ ଗୋଟେ ବ୍ୟବସାୟ ବାପା ଅଜା ତିନି ପୁରୁଷରୁ। ଆମର ଦଧିବାମନ ମନ୍ଦିର, ଯେକୌଣସି ମନ୍ଦିର, ସବୁ ମନ୍ଦିରକୁ ଦେବା ପରେ ଅଇକା ପ୍ରତ୍ୟେକ ଦେବାଦେବୀ ମନ୍ଦିରରେ ପ୍ରଚଳନ ହେଉଛି। ଗାଁର ସାହି ପଡ଼ିଶା ଭଲ ମନ୍ଦ ଲୋକ ଘରକୁ ନେଇକି ଇଏ କରୁଛନ୍ତି। ଏବେ ଯେଉଁ ଡାଇବେଟିସ୍ ସୃଷ୍ଟି ହେଇଯାଉ ଟିକେ କମିଗଲେ ବି, କିନ୍ତୁ ଭୋଗରାଗ ପାଇଁ ସମସ୍ତେ ବନ୍ଧୁବାନ୍ଧବ ପାଇଁ ଦୂର ଦୂରାନ୍ତି ଲୋକ ଆମର କଟକ, ପୁରୀ, ବାଲେଶ୍ୱର, ରାଉରକେଲା ପର୍ଯ୍ୟନ୍ତ ଯାଇଛି ବସ୍ରେ, ଆମେରିକା ବି ଯାଇଛି। ଆମ ଗିରିଗଲାରୁ ଆମେରିକା ଆମେ ସପ୍ଲାଏ ଦେଇଛୁ ସାତପୁରୀ ତିଆରି କରିକି। ବାପା ଅଜା ତିନି ପୁରୁଷ ସାତପୁରୀ ଏ ଜଗନ୍ନାଥ ମନ୍ଦିର ପାଇଁ ଅସୁରେଶ୍ୱର ପ୍ରସିଦ୍ଧ। ଆଉ ଆମର ଜଗନ୍ନାଥ ମନ୍ଦିର ଆଉ ସକାଶେ ଦଧିବାମନ ମନ୍ଦିର ସକାଶେ ଆମେ ସେଇ ଅନୁସାରେ ବାପା ଅଜା ତିନି ପୁରୁଷ ବ୍ୟବସାୟ କରି ଆସୁଛୁ। ଆମର ଚାଲିଛି ଆଉ ବ୍ୟବସାୟ ଚାଲିଛି। ସବୁ ବ୍ୟବସାୟ ବହୁତ ଖୋଲିଗଲାଣି, ଲୋକ ବି ବହୁତ ଖାଇବା ଆରମ୍ଭ ହେଇଗଲାଣି, ଲୋକ ବି ଖାଇଲେଣି। ଧର ବାପାକୁ ଯଦି ଡାଇବେଟିସ୍ ହେଇଥାଏ, ଘରେ କ'ଣ ପରିବାର ଖାଉନାହାନ୍ତି? ଆଉ ସେ ଘରକୁ କିଲୋ ନେଉନି ନା 2 କିଲୋ ନେଉନି? ବର୍ତ୍ତମାନ କିଲୋ ଚାଲିଛି 200 ଟଙ୍କା। ପ୍ରଣାଳୀ କ'ଣ? କ୍ଷୀର ଛେନା, ତା ଦେହରେ ଚିନି ପଡ଼ିକି କାଜୁ ଖିସମିସ ଦିଆହେଉଛି, ଗୁଜୁରାତି ଗୁଣ୍ଡ ଦିଆହେଉଛି। ଇଏ ପାଗ ହେଉଛି ଶୁଖିଲା ପୁର, ତାପରେ ମଇଦା ଚକ ବେଲା ହେଇକି ତା ଦେହରେ ପୁର ମିଶିକି ଚାରିକର ଭଙ୍ଗା ହେଇକି ଏ କାମ ହେଉଛି। ତେଣୁ ପାଣି ଅଂଶ ରହିଲେ ସାତପୁରୀ ବି 8 ଦିନ ରହିପାରିବ, କାରଣ ଏହାର ନଡ଼ିଆ ଅଂଶ ନାହିଁ ନା ଅନ୍ୟ ଦହି ଛେନା ଅଂଶ ନାହିଁ। ଇଏ କ୍ଷୀର ଛେନା ଯେମିତି ଖୁଆ ପେଡ଼ାଟା 8 ଦିନ ସେ ରଖିପାରିବ, ଇଏ ସାତପୁରୀ ନେଲେ ବି ଜଣେ 8 ଦିନ ଖାଇବ। ଆମ ସାତପୁରୀ ଆମେରିକା ପର୍ଯ୍ୟନ୍ତ ଯାଇଛି, ବାଙ୍ଗାଲୋର ଯାଇଛି, କଲିକତା ଯାଇଛି, ଏସବୁ ଯାଇଛି।
ମୋ ନାଁ ହେଉଛି ଅଜୟ କୁମାର ବଳ।
କ'ଣ କହିବେ ଏ ସାତପୁରୀ ବିଷୟରେ?
ଏ ସାତପୁରୀ ବିଶେଷ କରି ଆମର ଏ ଅସୁରେଶ୍ୱର ହିଁ ପ୍ରସିଦ୍ଧ। ଏଇଠାରୁ ସାତପୁରୀ ଆମେ ଆମର ବନ୍ଧୁବାନ୍ଧବ ଘରୁ ନେଉ, ଆମର ଝିଅ ଘରୁ ନେଉ। ଅତି ସୁସ୍ୱାଦୁ ସାତପୁରୀ ଏଠାରେ ତିଆରି ହୁଏ। ଇଏ ଆମର ଡାଇବେଟିସ୍ ପେସେଣ୍ଟ, ଆମେ ବି ଡାଇବେଟିସ୍ ପେସେଣ୍ଟ, ଆମ ପାଇଁ ବି ସେ ତାଙ୍କର କମ୍ ଚିନିରେ କ୍ଷୀର ଛେନାରେ ପ୍ରସ୍ତୁତ କରନ୍ତି ଏବଂ ବହୁତ ସୁସ୍ୱାଦୁ ସାତପୁରୀ। ଦୂର ଦୂରାନ୍ତରୁ, ବହୁ ଦୂର ଦୂରାନ୍ତରୁ ସାତପୁରୀ ଯାଏ। ତେଣୁ ଯେଉଁଠିକି ଯାଏ ସମସ୍ତେ ପସନ୍ଦ କରନ୍ତି ଏ ସାତପୁରୀକି। ଆଉ ବିଶେଷ କରି ଆଜ୍ଞା, ଏ ସାତପୁରୀ ହେଉଛି ଆମ ଅସୁରେଶ୍ୱର ହିଁ ପ୍ରସିଦ୍ଧ। ଆଉ ଅଲଗା କେଉଁଠୁ ଏ ସାତପୁରୀ ଆପଣ ଦେଖିପାରିବେ ନାହିଁ। ଆଉ ଅସୁରେଶ୍ୱର ପ୍ରାୟ 5-10 ଜାଗା ସାତପୁରୀ ଏଠି ହୁଏ। ଆମେ ଘରକୁ ନେଉ। ଆଜି କାଲି ଆସନ୍ତାକାଲି ସାତପୁରୀ ଅମାବାସ୍ୟା, ତେଣୁ ଆମେ ଆଜି ଆମେ ବି ନେଲୁ, ଅଲଗା ଲୋକ ବି ନେଇଛନ୍ତି। କାଲି ଭୋଗ ଲାଗି ସାରିଲା ପରେ ଆମେ ତାକୁ ଖାଉ, ଅତି ସୁସ୍ୱାଦୁ ହୁଏ। ଆଜିଠାରୁ ଆଜ୍ଞା ଆରମ୍ଭ ହେଲା, ଅନ୍ତତଃ ପକ୍ଷେ ଅତି କମ୍ଟା ଏକ ମାସ ପର୍ଯ୍ୟନ୍ତ ସାତପୁରୀ ଚାଲେ। ପ୍ରତ୍ୟେକ ଦିନ ତିଆରି ହେବ। ଏ ଦୋକାନୀ ଭାଇମାନେ ଆମର ତିଆରି କରି କରି ନାକେଦମ ହେଇଯାଆନ୍ତି। ବହୁତ ଦୂର ଦୂର ଅର୍ଡ଼ର ଆସେ, ସମ୍ବଲପୁର, ରାଉରକେଲା, ବାଲାଡ଼ା, ବାରକୋଟ, ଆପଣଙ୍କର କେଉଁଝର, ଆପଣଙ୍କର କଟକ, ଭୁବନେଶ୍ୱର, କାହିଁ କାହିଁ ଦୂର ପ୍ରାନ୍ତର ଲୋକ ଏଠି ଆସି ନିଅନ୍ତି। ଏବଂ ଅସୁରେଶ୍ୱର ହିଁ ସାତପୁରୀ ତିଆରି ହୁଏ। ଅଲଗା କେଉଁଠି ଆପଣ ଏ ସାତପୁରୀ ଦେଖିବାକୁ ପାଇବେ ନାହିଁ।
ନିଶ୍ଚିତ କହିଲୁ ସରୋଜ କୁମାର ସିଂହଙ୍କ ରିପୋର୍ଟ, ମହକ ନ୍ୟୁଜ୍।